50 ବର୍ଷ ଧରି ଏମିତି ହାତରେ ଝୁଲୁଛି ରେଡିଓ, ଆଉ 50 ବର୍ଷ ଧରି ବାଜି ଚାଲିଛି ଜୀବନର ଗୀତି। ଆଜି ବିଶ୍ୱ ରେଡିଓ ଦିବସରେ ଆସନ୍ତୁ ଭେଟିବା ବାଲେଶ୍ୱର ରେମୁଣା ବ୍ଲକ ସାହୁପଡ଼ା ସର୍ଦ୍ଦାରପାଳ ଗାଁର ଦୁଇ ରେଡିଓ ପ୍ରେମୀ ମଉସା ମାଉସୀଙ୍କୁ। 80 ବର୍ଷୀୟ ପଦ୍ମଲୋଚନ ମହାଳିକ ଆଉ 70 ବର୍ଷୀୟା ରୁକ୍ମିଣୀ ମହାଳିକ। ଏମାନେ ପରସ୍ପରକୁ ଯେମିତି ଭଲ ପାଆନ୍ତି, ଉଭୟ ମିଶି ରେଡିଓକୁ ସେମିତି ଭଲ ପାଆନ୍ତି। 50 ବର୍ଷ ତଳୁ ଏମାନେ ରେଡିଓ ପ୍ରେମରେ ପଡ଼ିଥିଲେ ଯେ ତାହା ଏଯାଏଁ କମିନି। ଜାଣ 50 ବର୍ଷ ଧରି ଏ ରେଡିଓଟି ସେମାନଙ୍କ ଜୀବନର ସାଥୀଟିଏ ପାଲଟି ଯାଇଛି। କାମ ସାରି ବିଶ୍ରାମ ନେବାକୁ ଯେତେବେଳେ ଗଡ଼ି ପଡ଼ନ୍ତି, ସେତେବେଳେ ମଉସା ତାଙ୍କୁ ଧରାଇ ଦିଅନ୍ତି ରେଡିଓଟି।
ଏଇ ଗୀତ ଫୀତ ଶୁଣେ। ଆଉ କାଲି ଦେଇଥିଲା ମହାଭାରତରୁ କିଛି, ଆଜି କହିଛି ଯେ 12ଟା ହେଲେ ଦବ କୀର୍ତ୍ତନ। ଏମିତିକା ଆଉ ଲଗେଇ ଷ୍ଟେସନ ଲଗେଇନେ ସେ ବାଜିଲେ ମୁଁ ଶୁଣେ ଆଉ।
ଆଚ୍ଛା, କଣ କଣ ସବୁ ଷ୍ଟେସନ ରହିଛି ଏଠି?
ଏଇ ଯାହା କଟକ ଷ୍ଟେସନଟା ଧରୁଛୁ, ବାରିପଦା ଇଏର କଟକରୁ ଇଏ ହେଇକି ଦିଏ। ଆଉ କେତେବେଳେ କେତେବେଳେ ସମ୍ବଲପୁର ଦିଏ, ଏମିତିଆ ସବୁ।
ଆମର ଏଇ ରେଡିଓକୁ ଆପଣାର କରିନେଇଛେ। ଆଉ କାହା ସାଙ୍ଗରେ କଥା କହିବା କରିବା, ଏଇ ରେଡ଼ିଓଟାର ଟିକେ ଶୁଣିକି ମନଟା ଏପଟ ସେପଟ ହେଇଯାଉଛି। ସବୁ ଏଇ କୃଷି ସୂଚନା ଆଉ ବାରିପଦା ଚ୍ୟାନେଲ, କଟକ ଚ୍ୟାନେଲ, ଆଉ ରାମାୟଣ, ମହାଭାରତ, ସବୁ ସମ୍ବଲପୁରୀ ଗୀତ ନାଟ୍ୟ, ଆହୁରି ବହୁତ ପୁରାଣିକ। ମତେ ବି ଭଲ ପାଆନ୍ତି ଆଉ ରେଡ଼ିଓକୁ ବି ଯାରକ ଭଲ ପାଆନ୍ତି, ମତେ ବି ପାଆନ୍ତି।
ଦି ଜଣ ଭଲ ପାଆନ୍ତି।
ହଁ।
ପଦୁ ମଉସାଙ୍କ ଘର ଆଗ ଦେଇ ଯାଇଥିବା ଏହି ରାସ୍ତାରେ ଯିବା ଆସିବା କରୁଥିବା ଲୋକେ ରେଡିଓର ସ୍ୱର ନିଶ୍ଚୟ ଶୁଣିଥିବେ। କିଏ କିଏ ରେଡିଓ ଶୁଣିବାକୁ ଅଟକି ଯାଆନ୍ତି ତ କିଏ କିଏ ସମୟ ଅଭାବରୁ ଚାଲିଯାଆନ୍ତି।
ମୁଁ ଦେଖୁଛି ଆମ ପିଲା କତୁରୁ, ତାଙ୍କ ସବୁବେଳେ ହିଁ ରେଡ଼ିଓ ଦରକାର। ରେଡ଼ିଓ ଇଏ ବି ଚଲାନ୍ତି, ତାଙ୍କ ପୁଅ ବି, ଗୋଟେ ବଡ଼ ପୁଅ ବି ସବୁବେଳେ ଚଲାନ୍ତି ରେଡ଼ିଓ। ଆଉ ସବୁବେଳେ ରେଡ଼ିଓ ଶୁଣୁଛନ୍ତି ଆଉ ଭଲ ଲାଗେ, ଯେହେତୁ ସବୁବେଳେ ବଜାଉଛନ୍ତି, ଭଲ ଲାଗେ।
ଆଜିକା ଦିନରେ?
ହଁ, ଆଜିକା ଦିନରେ। ହଁ, ସ୍କୁଲ ଗାଡ଼ି, ବାହାରିଆ ଲୋକ ବି ଗଲେ ବାଟେ ସବୁ ଶୁଣନ୍ତି, ରେଡ଼ିଓ ବଜାଉଛନ୍ତି।
ତ ବହୁତ ସୁନ୍ଦର ଲାଗେ। ଆଜିକା ଦିନରେ ମୁଁ ତାଙ୍କୁ ଧନ୍ୟବାଦ ଦେମି, ସେ ମଉସା ଜଣକ ସେ ରେଡ଼ିଓକୁ ଆପଣେଇଛନ୍ତି ଆଉ ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲକୁ ପଛରେ ପକାଇ ସେ ରେଡ଼ିଓକୁ ବ୍ୟବହାର କରୁଛନ୍ତି। ତାଙ୍କୁ ମୋ ତରଫରୁ ଧନ୍ୟବାଦ। କିନ୍ତୁ ଆମେ ଗଲାବେଳେ ରାସ୍ତାରେ ଦେଖୁ, ସେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଆଉ ଅନ୍ୟାନ୍ୟ ସବୁ ଯେଉଁ ସମାଚାର ଫମାଚାର ଗୁଡ଼ା, ମୁଁ ବି ବେଳେ ଠିଆ ହେଇକି ଦେଖିକି ଯାଏ ଯେ ଏବେ ବି ସେ ରେଡ଼ିଓକୁ ଆପଣେଇଛନ୍ତି। ବହୁତ ଖୁସିର କଥା ଯେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ଟାକୁ ବିଶେଷ କରି ଲୋକ ଶୁଣିକି ଯାଆନ୍ତି ଏଠୁ।
ଆଜିକାଲିର ଟିଭି ମୋବାଇଲ ଯୁଗରେ ଯେତେବେଳେ ଯୋଗାଯୋଗର ମାଧ୍ୟମ ଅତି ସହଜ ହୋଇଗଲାଣି, ସେତେବେଳେ ରେଡିଓ କଥା ବା ପଚାରେ କିଏ? କିନ୍ତୁ ପଦ୍ମଲୋଚନ ଓ ରୁକ୍ମିଣୀଙ୍କ ପରି ପରିଣତ ବୟସରେ ପାଦ ଦେଇଥିବା ମଣିଷ ନିଜ ସମୟର ରେଡିଓ ଯୁଗକୁ ଏବେ ବି ଭୁଲି ପାରିନାହାନ୍ତି।
ବାଟରେ ଯାଉ ଯାଉ କାନରେ ବାଜୁଛି 90 ଦଶକର ଗୀତ ଗୁଡ଼ିକ, ଆଉ ଆଖି ବୁଲେଇଲେ ବୃଦ୍ଧ ମଉସା ମାଉସୀ ଆଉ ତାଙ୍କର ସାଥୀ ସାଜିଛି ରେଡିଓଟିଏ। ଆଧୁନିକ ଏଆଇ ଯୁଗରେ ଅଦରକାରୀ ପାଲଟି ଯାଇଥିବା ରେଡିଓଟି ଯେ ଏ ବୃଦ୍ଧ ମଉସା ମାଉସୀଙ୍କର ଜୀବନର ଏକମାତ୍ର ସାଥୀ, ତାହା କହିବା କେବେ ଭୁଲ ହେବନି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।